ଦୁଇ ପଇସା ରୋଜଗାର କରିବାକୁ ହାଡ଼ଭଙ୍ଗା ପରିଶ୍ରମ କରୁଛି ଚାଷୀ, ଋଣ ଆଣି କ୍ଷେତରେ ମାଡ଼ୁଛି। ହେଲେ ଗରିବ ଚାଷୀଙ୍କର ନିଦ ହଜାଇ ଦେଇଛନ୍ତି ହାତୀ। ବିଲରେ ପଶି ନଷ୍ଟ କରୁଛନ୍ତି ଏକର ଏକର ଫସଲ। କଷ୍ଟାର୍ଜିତ ଫସଲ ବଞ୍ଚାଇବାକୁ ଘର ଛାଡ଼ି ମଞ୍ଚାରେ ରାତି ବିତାଉଛନ୍ତି ଚାଷୀ। ବଡ଼ବିଲ ଚମ୍ପୁଆରେ ହାତୀ କେମିତି ନାକେଦମ କରୁଛନ୍ତି ଚାଷୀଙ୍କୁ, ଚାଲନ୍ତୁ ଦେଖିବା।
ହାଡ଼ଭଙ୍ଗା ପରିଶ୍ରମ କରି ବିଲରେ ସୁନାର ଫସଲ ଫଳାଇଛି ଚାଷୀ। ଧାନ ବିକି ଦି ପଇସା ପାଇବାକୁ ଆଶା ରଖିଛି। ହେଲେ ହାତୀପଲଙ୍କ ଉପଦ୍ରବ ପାଇଁ ନାକେ ଦମ୍ ଚାଷୀ। ଫସଲ ସୁରକ୍ଷିତ ରଖିବାକୁ ଶୀତ କାକର ରାତିରେ ଗଛ ଉପରେ ମଞ୍ଚା ବାନ୍ଧି ଉଜାଗର ରହିବାକୁ ପଡୁଛି। ଏମିତି କିଛି ଚିତ୍ର ଆସିଛି କେନ୍ଦୁଝର ବଡ଼ବିଲ ଏବଂ ଚମ୍ପୁଆ ଅଞ୍ଚଳରୁ। ରାତି ହେଲେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ। ଯାହା ଖାଉଛନ୍ତି ଖାଉଛନ୍ତି, ଏକର ଏକର ଧାନ ଚାଷ ନଷ୍ଟ କରିବା ସହ ଫୁଲକୋବି, ବନ୍ଧାକୋବି, ବିଲାତି, ଶାଗ ଆଦି ଦଳି ଚକଟି ନଷ୍ଟ କରିଦେଉଛନ୍ତି।
ଫରେଷ୍ଟର ବାଲାକୁ କହୁଛୁ, କିଛି କରୁନାହାନ୍ତି। ତାପରେ ଆମେ ମଚାଟାକୁ ମଚା ବନେଇକିନା, ସେଇଠି ମଚା ବନେଇକିନା ଆମେ ରହୁଛୁ। ରାତି ବେଳା ଥଣ୍ଡାଟା, ପ୍ରବଳ ଥଣ୍ଡାଟାରେ ବି ରହୁଛୁ ଆମେ। ପନିପରିବା ଯେତେ ଚାଷ କରୁଛୁ, ଏଇଟା ସବୁବେଳେ ନଷ୍ଟ କରୁଛୁ। ଆମେ ଯେତିକି ଖର୍ଚ୍ଚ କରୁଛୁ ସେତିକି ରୋଜଗାର ହେଉନାହିଁ। ତାହେଲେ ଆମେ ପରେ ଚାଷ କରିକିନା କ'ଣ କରିବୁ? ତାହେଲେ ଫରେଷ୍ଟର ବାଲା କ୍ଷତିପୂରଣ ସେମାନଙ୍କୁ ଡକୁମେଣ୍ଟ ଦେଲେ ସେମାନେ କ୍ଷତିପୂରଣ ଦେଉନାହାନ୍ତି।
ଆଉ ମଚା କରିକି ରହୁଛୁ ଆମେ। ରାତିରେ ଆମେ ଜଗିଲା ସତ୍ତ୍ୱେ ବି ହାତୀ ମାନୁନାହାନ୍ତି। 2-3 ଥର, ଥରେ ଗୋଡ଼େଇଲା ପରେ 3 ଥର 4 ଥର ଆସୁଛନ୍ତି, ଟାର୍ଗେଟ୍ କରୁଛନ୍ତି ଖାଇବା ପାଇଁ। ଆଉ ଆସିକି ପୁରା ଫିଲ୍ଡ ସଫା କରିଦେଉଛନ୍ତି, ଚାଷ କ୍ଷେତ ପୁରା ଖାଇକି ସଫା କରିଦେଉଛନ୍ତି। ଫରେଷ୍ଟ ବାଲା ଯାହା କ୍ଷତିପୂରଣ ଦେଉଛନ୍ତି ତା ବହୁତ କମ୍, ମୂଳ ପଇସା ଉଠୁନି।
ଦାମପୁର, କାହ୍ନୁପୁର, ମିରିଗିସିଙ୍ଗା, ମଙ୍ଗଳପୁର ଏବଂ ରଜିଆ ଆଦି ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକ। ଖାଲି ଫସଲ ନୁହେଁ, ଘରଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି ହାତୀପଲ। 3 ମାସ ହେଲାଣି ଜାରି ରହିଛି ହାତୀ ଉପଦ୍ରବ। ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବାକୁ ଆସି ନୀରବ ଦର୍ଶକ ସାଜୁଛନ୍ତି। କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ପେଟ ପାଇଁ ହଜିଯାଇଛି ଲୋକଙ୍କ ନିଦ। ବହୁ ବିଳମ୍ବରେ ନାମକୁ ମାତ୍ର କ୍ଷତିପୂରଣ ରାଶି ଦିଆଯାଉଛି। ତେଣୁ କ୍ଷତିପୂରଣ ରାଶି ବଢ଼ାଇବାକୁ ଦାବି ହୋଇଛି।
କୋବି, ବିଲାତି, ବାଇଗଣ, ଭେଣ୍ଡି, ଶାଗ ଫାଗ ସବୁ କରୁଛୁ, ଏଗୁଡ଼ା ଖାଇ ଦେଉଛନ୍ତି। ଏଗୁଡ଼ାକୁ ଘୋଡ଼େଇବା ପାଇଁ ଆଉ ଆମେ ପାରୁନୁ, ସେଥିପାଇଁ ଜଗିଛୁ। ମଞ୍ଚା କରିକରି ଉପରେ ଜଗିଛୁ। ମଞ୍ଚା ଉପରେ ଜଗିକରି ହାତୀ ମଶାଲ ଫସାଲ ଜଡ଼େଇକରି ଖେଦୁଛୁ। ଆଉ ଫରେଷ୍ଟ ବାଲା ଆସୁଛନ୍ତି, ଖାଲି ଦେଖୁଛନ୍ତି, ହଁ ପଳେଇବେ ପଳେଇବେ ବୋଲୁଛନ୍ତି, ଘୋଡ଼ଉନାହାନ୍ତି। ଆମେ ସବୁ ଘୋଡ଼ାଘୋଡ଼ି କରୁଛୁ।
ଚାଷ କରୁଛୁଁ, ଚାଷ କରି କରି ଆମେ ମଚା ଉପରେ ବାନ୍ଧିଛୁଁ। ଚାଷଟା ନଷ୍ଟ ହେବ, ହାତୀ ନଷ୍ଟ କରିବ, ଆମେ ଉପରୁ ମାନେ ମଚା ଉପରକୁ ଯାଉଛୁ ଆଜ୍ଞା। ଆମେ କେମିତି ହେଲେ ବି 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଇପାଇଁ ଆମେ ଏଠି ଯୋଗାଯୋଗି ଚାଲିଛି। ପରସ୍ପର ଆସିକରି ଏଠି ଗାଡ଼ି ଠିଆ କରିଦେବେ, ଖାଲି ଚଲ ଖାଇକରି ପଳେଇବେ। ଆଉ ସେମାନେ ଖାଉନ୍ ଖାଉନ୍ ଖାଇକରି ତ ସେ ଆପଣେ ପଳେଇବେ ବୋଲିକରି ସେମାନେ କହୁଛନ୍।
PCCF order ଦେଇଛନ୍ତି ମାନେ ଆମେ ଆଉ କିଛି କରିପାରିବୁନି। ଆମେ ଇଏଟା କରିପାରିବୁ। PCCF order ଦେଇଛନ୍ତି ମାନେ ଆମେ ଆଉ କିଛି କରିପାରିବୁନି। ଆମେ ଇଏଟା କରିପାରିବୁ।
ହାତୀ ପାଇଁ ମଣିଷର ସଂଘର୍ଷ। ନିଜର ସୁନାର ଫସଲକୁ ବଞ୍ଚାଇବା ପାଇଁ ମଞ୍ଚା ଉପରେ ରାତି କାଟୁଛି ଚାଷୀ। ତଥାପି ଉଜୁଡ଼ି ଯାଉଛି ଚାଷ। ଏକର ଏକର ଧାନ ଫସଲ ଏବଂ ପରିବା ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀ। ଏନେଇ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ଉଠାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ହାତୀ ଦାଉରୁ କିପରି ରକ୍ଷା ପାଇବେ ଏବଂ ବନ ବିଭାଗ କିଭଳି ପଦକ୍ଷେପ ଗ୍ରହଣ କରିବ, ତାକୁ ହିଁ ଅପେକ୍ଷା। କାହ୍ନୁପୁରରୁ ନିର୍ମଳ ପତି, ନ୍ୟୁଜ୍ 7।